ଆଳୁ ଦଳି ଦେଇଛନ୍ତି ଆଉ ମୋତେ ଟମାଟୋ ଆଉ ଇଏ ଦେଇଛନ୍ତି। ମୋ ମା ଉପରେ ବସିଛି। 15 ଜଣଙ୍କ ପରେ ପୁରା ସାଇଲେନ୍ସର ପାଇପ୍ ଲାଗିଗଲା, ପୋଡ଼ିଯାଇଛି। ଗୁରୁ, ଏ ଦେଖ, ମୁଁ ଆସିକି ବୈତରଣୀ ମାଆଙ୍କ ପାଖରେ ପହଞ୍ଚିଗଲିଣି। ବୈତରଣୀ ମାଆଙ୍କର କେତେ ଉଗ୍ର ରୂପ ଦେଖ, ପୁରା ଫୁଲ୍ ଅଛି ଚାରିଆଡ଼େ। ଦେଖ, ଯୁଆଡ଼େ ଦେଖ ପୁରା ଜଳମଗ୍ନ ହେଇଯାଇଛି ଏବେ ଦେଖ। ଆଉ ମୁଁ ଆଜି ଆପଣମାନଙ୍କୁ ମୋର ସିକ୍ରେଟ୍ ପ୍ଲେସ୍ ବି ଦେଖେଇଦେବି, ଯେଉଁଠିକି ନାହିଁ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଏ, ସେଇଟା ବି ଦେଖା ହିଁ ଯାଉନି। ସେଇଠି ଗୋଟେ ପଥର, ଆମର ପଥର ତୁଟ କି ନାହିଁ, ଏଇଟା ସବୁ ପଥର ବାହାରେ, ସେଇ ମଝିରେ ଗୋଟେ ଜାଗା, ସେଇଠି ବଢ଼ିଆ ନେଟୱାର୍କ ଆସେ, ବଢ଼ିଆ ନେଟୱାର୍କ ଆସେ ସେଠି। 5G ପୁରା, 5G କେତେରେ ଚାଲେ? 7-8 ଏମ୍ବିରେ ଚାଲେ, ଆଉ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦିଏ। ଆଉ ସେଠି ଏତେ ପାଣି ଯେ ପୁରା ଅଗାଧ ଗାଧ ପାଣି ଏବେ ଦେଖିପାରୁଥିବ ତ ଆପଣମାନେ, କେତେ ସୁନ୍ଦର ଏ ପରିବେଶ, ବର୍ଷାର ଟୁପ୍ ଟୁପ୍ ଶବ୍ଦ ଆଉ ଏ ପ୍ରକୃତି ମାଆର ଏଇ ସୌନ୍ଦର୍ଯ୍ୟ ଦେଖିଲା ବେଳକୁ ଆତ୍ମା ପୁରା ତୃପ୍ତ ହେଇଗଲା ଭଳି ଲାଗୁଛି। ଯୁଆଡ଼େ ଦେଖିବ କି ନାହିଁ, ଏତେ ସୁନ୍ଦର ଲାଗୁଛି। ଏଇ ସେ ଗୋଟିଏ କଥା ମୋର ମନେ ପଡ଼ିଯାଉଛି, ସୁନ୍ଦର ଜିନିଷର ଅବସାଦ ନାହିଁ, ଯେତେ ଦେଖୁଥାଏ ନୂଆ ଦିଶୁଥାଏ। ଆର୍ ବଢ଼ିଆ ଲାଗୁଛି ମୋର। ଆପଣମାନଙ୍କୁ ଆଜି ବୈତରଣୀ ମାଆଙ୍କ ପାଖରୁ କିଛି ନୂଆ ଆରମ୍ଭ କରିବା ପାଇଁ ମୁଁ ଯାଉଛି। କ'ଣ ଆପଣମାନେ ମୋ ସାଥ ଦେବେ? ମୋର ବିଶ୍ୱାସ ଆପଣମାନେ ମୋତେ ନିଶ୍ଚିତ ସପୋର୍ଟ କରିବେ। ମୁଁ କିଛି ନୂଆ ଆରମ୍ଭ କରିବା ପାଇଁ ଯାଉଛି। ମୁଁ ମୋର ଡେଲି ଲାଇଫଷ୍ଟାଇଲ୍କି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ନିଶ୍ଚିତ ଦେଖିବେ ତ? ଯେମିତି ମୋର ଅନ୍ୟ ଭିଡ଼ିଓକୁ ଆପଣମାନେ ଭଲ ପାଇବା ଦେଉଥିଲେ, ଠିକ୍ ସେଇଭଳି ମୋର ଏଇ ଭିଡ଼ିଓକୁ ବି ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ଏବେ ତ ଆପଣମାନେ ଦେଖିଲେ ନଦୀର ଭ୍ୟୁ। ଏବେ ମୁଁ ଘରକୁ ଯିବାର ଅଛି, ଟାଇମ୍ ବି ହେଇଗଲାଣି, ଏବେ 7ଟା ହେଇଗଲାଣି, ମୋତେ ଘରକୁ ଯିବାର ଅଛି। ଆଉ ଟିକେ ଭଲ ଭାବରେ ଦେଖିଦିଅନ୍ତୁ। ଦେଖିଲ ତ ଗୁରୁ, ଏ ମିନି ୱାଟରଫଲ୍ ଆର ଉତ୍ପତ୍ତି ସ୍ଥଳଟା ଦେଖିବ କି? ଏ ଦେଖ, ଦେଖିଲ ତ କେତେ ସବୁ ପାଣି। ନଈ ବଢ଼ି ହେଲା ଦିନଠୁ ଏଇଠି ପୁରା ଗାତ ଖୋଲି ଦେଇଛି ବେଶୀ। ଆଉ ରାତିରେ ଏତେ ବର୍ଷା ହେଉଛି, ସବୁଦିନ ବର୍ଷା, ଘଡ଼ଘଡ଼ି, ବିଜୁଳି ଯେ ପୁରା ଦେଖ ଭୟଙ୍କର ବର୍ଷା ହେଉଛି। ସେଇ କାରଣରୁ ଦେଖ ଏତେ ପାଣି ଦିନ ସାରା ଯାଉଛି, ପୁଣି ରାତିରେ ବର୍ଷା ହେଉଛି, ପୁଣି ଭର୍ତ୍ତି ହେଇଯାଉଛି। ଇଏ ଗୋଟେ ମିନି ୱାଟରଫଲ୍ ହେଇଯାଇଛି। ବହୁତ ବଢ଼ିଆ ଲାଗୁଛି ଗାଁର ଦୃଶ୍ୟ, ଗାଁର ପରିବେଶ ବହୁତ ବଢ଼ିଆ ଲାଗେ। ହଉ ଚାଲ, ଏବେ ଘରକୁ ଯିବାର ସମୟ ଆସିଗଲା। ଦେଖ ଗୁରୁ, ମୋର ଜେଜେ ଦେଖ କେମିତି ପୁରା ଟେକ୍ନିକ୍ ଲୁଗା ଶୁଖେଇବାର, ଦେଖ କେମିତି ଟେକ୍ନିକ୍। କରେଣ୍ଟ ବିଲ୍ ବହୁତ ଆସୁଛି, ସେଥିପାଇଁ ଆମେ ଫ୍ୟାନ୍ ଲଗେଇକି ଆଉ ଲୁଗାପଟା ବି ଶୁଖଉନୁ। ଏମିତି ଦେଖ, ଆମ ଘର ରଡ଼୍ ସବୁ ଅଛି, ଏଇ ରଡ଼୍ରେ ମୋର ଜେଜେ ଦେଖ କେମିତି ପୁରା ଷ୍ଟାଇଲ୍ରେ ଶୁଖେଇଛନ୍ତି। ଆଉ ପୁରା ବଢ଼ିଆ ଫିଲିଂ ଆସୁଛି, ଡେକୋରେସନ୍ ଯେମିତି କରନ୍ତିନି ସେମିତି ହିଁ ଲାଗୁଛି। ଏଇଟା ଆମର ବର୍ଷା ହେଉଛି କି ନାହିଁ, ସେଥିପାଇଁ ସବୁ ଗୋମାତା ମାନେ ଦେଖ ଅଛନ୍ତି, ତାଙ୍କ ପାଖରେ ଏବେ ଘାସ ନାହିଁ, ଘାସ ପୁଣି ଆଣିଲେ ବାଡ଼ିରୁ। ଗୁରୁ, ମୁଁ ଏବେ ଗାଡ଼ିରେ ଆମର ଏକ୍ସେଲ୍ 100 ଗୋଟେ ଅଛି, ସେଇଥିରେ ଚାଉଳ ବୋହୁଥିଲି କି ନାହିଁ କଣ୍ଟ୍ରୋଲରକୁ, ଆମର ଯେଉଁଠି ମାସିକ ଚାଉଳ ଦିଆଯାଏ ସେଇଠୁ ଆମ ଘରକୁ ଆଣୁଥିଲି। ଦେଖିବ କ'ଣ ହେଇଛି, ମୋ ଗୋଡ଼ଟା ଦେଖାଉଛି, ପୁରା ସାଇଲେନ୍ସର ପାଇପ୍ ଲାଗିଗଲା, ପୋଡ଼ିଯାଇଛି। 1 ଇଞ୍ଚ ଅଧିକ ହେଇଯିବ, ଏତିକ ଏତିକ ପୋଡ଼ିଯାଇଛି। ସୋ ଆପଣଙ୍କୁ ରିକ୍ୱେଷ୍ଟ, ଯେତେବେଳେ ବି ଗାଡ଼ି ଡ୍ରାଇଭିଂ କରୁଛ ସେଥିପାଇଁ ଟିକେ କେୟାରଫୁଲି ଡ୍ରାଇଭିଂ କର। ମୋ ମା ଉପରେ ବସିଛି। 15 ଜଣଙ୍କ ପରେ କେତେ ମୋଟାର ଖାତା ଅଛି, 15 ଜଣଙ୍କ ପରେ।
ନା, କେତେ ବେ ଟାଇମ୍? 10ଟା।
ତାଙ୍କର ଲାଗିଯିବ 8 ଦିନ ପାଖାପାଖି।
ଗୁରୁ, ମୁଁ ଚାଲିଲି। 15-20 ଜଣ କହିଲେ, 20, 15-20 ଜଣ ପରେ ଆମର ଯାଇକି ତାଙ୍କର ଗୋଟେ ମେସିନ୍ଟେ ଖରାପ ହେଇଯାଇଛି, ସେଥିପାଇଁ ଦେବା ପାଇଁ ଚାଉଳ ଦେବା ପାଇଁ ଲେଟ୍ ହେଉଛି। ଆଉ ଦେଖିବା, ଗାଧେଇ ଖାଇକି ନହେଲେ ଆସିବି, ନହେଲେ ଏକାଥରେ କାଲି ପୁଣି ଆସିବି ନେବା ପାଇଁ ଚାଉଳ। ଆଉ ଖାଲି ବୋଉ ସୁଜୁନା ଶାଗ ଭାଜିଛ କି? ଜହ୍ନି ମସୁର ପକେଇଲନି? ହଉ ହଉ, ପଖାଳ ଅଛି ନା? ହଉ ହଉ, ମୋତେ ମୁଁ ଖାଉଛି, ମୋତେ ଦବ। ଲୋ, ଜୋରେ ଭୋକ ଲାଗିଲାଣି।
ଏଠି ରହିଗଲା, ବାସ୍, ଆଉ ସବୁ ହେଇଗଲା। ଆଜି ଖାଇବାରେ ଟମାଟୋ ଆଉ କଞ୍ଚା ଲଙ୍କା, ଭେଣ୍ଡି, ଜହ୍ନି ଏସବୁ ଦଳା ହେବ। କୁନ୍ଦୁରି ଆଳୁ ଭଜା, କୁନ୍ଦୁରି ଆଳୁ ଭଜା। ପୁଣି ଏଇଟା ଖାଲି ଆଳୁ ଭଜା କି ବୋଉ? ଦୁଇ ପ୍ରକାର ଭଜା। ହଉ, ଖାଇଦେଇକି ତାପରେ ମୁଁ ପଢ଼ିବାର ବି ଅଛି। ଦେଖିଲେ ତ, ପୁରା ଦେଶୀ ଖାଦ୍ୟ। ବାସ୍, ଆଉ ଡେରି ନ କରିକି ଖାଇବା ଆରମ୍ଭ କରିବା। ପୁରା ଗରମ ଗରମ ସଜନା ଶାଗ ବି ପଳେଇ ଆସିଛି, ବହୁତ ବଢ଼ିଆ ଲାଗିବ। ଏବେ ସାଙ୍ଗେ ସାଙ୍ଗେ ଦଳାଟା ଦଳି ଦିଏ ଆଉ ଖାଇବା ବଢ଼ିଆ ଲାଗିବ। ମୋତେ ତ ପୋଇ ଶାଗ ବିଲକୁଲ ଭଲ ଲାଗେନି, କିନ୍ତୁ ସଜନା ଶାଗ ଆଉ ସୁନସୁନିଆ ଶାଗ ମୋର ଫେଭରାଇଟ୍ ଶାଗ, ବହୁତ ବଢ଼ିଆ ଲାଗେ ମୋତେ। ଆଜି ତ ଖାଇବାଟା ପୁରା ମସ୍ତ ହେବ। ଚାଲ, ମୋର ଆଉ ଭୋକକୁ ସମ୍ଭାଳି ପାରୁନି, ଶୀଘ୍ର ଶୀଘ୍ର ଖାଇବା। ଓକେ, ଟିକେ ଟିକେ ଖାଇଦେବା। ବହୁତ ବଢ଼ିଆ ଲାଗୁଛି। ରାଗ ହେଇଗଲା ରେ, ଟିକେ ଲୁଣ ପକେଇବାର ଅଛି। ଏବେ ଠିକ୍ ଅଛି। ହଁ, ମୁଁ ଖାଉଛି, ବୋଉ ଧରି ଆସିଲେଣି ତାଙ୍କ ଭାତ। ବୋଉ ଦେଖ ଆଳୁ ଦଳି ଦେଇଛନ୍ତି ଆଉ ମୋତେ ଟମାଟୋ ଆଳୁ ଇଏ ଦେଇଛନ୍ତି। ମୋର ତ ଆଳୁ ଦଳା ବି ବହୁତ ପ୍ରିୟ। ସେ ଆଳୁଟା ପୋଡ଼ା ପୋଡ଼ା ହେଇଥିବା ଦରକାର। ପୋଡ଼ା ଆଳୁ ବହୁତ ଭଲ ଲାଗେ, ବାସ୍ନା ହୁଏ କି ନାହିଁ। ବୋଉ ବି ସେ ଲଙ୍କା ଟିକେ ପୁରା ବିଷ ଭଳିଆ ଲାଗୁଛି। ସେ ଲଙ୍କାଟା ଖାଇଦେଇକି ବୋଉ ବି ହୁଆ ହେଲେଣି। ମୁଁ ସେ ଲଙ୍କାଟାକୁ ପକେଇଥିନି, ଅଧା ପଡ଼ିଛି। ଆଉ ଗୋଟେ ଲଙ୍କା ଏଇଠି ଅଛି, ମୁଁ ଖାଇଲିନି। ଆଳୁ ଏତେ ରାଗ କି ମୁଁ ଆଉ ରାଗ ବିଲକୁଲ ହିଁ ଖାଇପାରୁନି। ବୋଉ ତାଙ୍କର ଏଇଠି ଖାଉଛନ୍ତି, ମୁଁ ବି ଖାଉଛି। ଦେଖ, ମୋର ତ ପୁରା ପାଟି ପୁରା ହୁଆ ହେଲାଣି। ଲେମ୍ବୁ ପକେଇଥିଲ କି ନାହିଁ? ଆଳୁଟା ଭଲ ଲାଗୁଛି। ବାସ୍, ଖାଇସାରିକି ସରୁନି। ଏତେ ଏତେ ପ୍ରକାର ପୁରା ଜିନିଷ ହେଇଛି, ପୁରା ଭାତରେ ପୁରା ସବୁ ଖାଇବାର ଅଛି, ସବୁ ସଫା କରିଦେମି। ଗୁରୁ, ମୁଁ ଆଜି କି ନାହିଁ ଆଜି ବହୁତ ବଢ଼ିଆ ଜିନିଷଟା ଆଜି ପଢ଼ିଲି, ବହୁତ ବଢ଼ିଆ ଲାଗିଲା ଟପିକ୍ଟା। ଇମୋସନାଲ୍ ଇଣ୍ଟେଲିଜେନ୍ସ ବିଷୟରେ ପଢ଼ିଲି। ମୋତେ ସାଇକୋଲୋଜି ଟପିକ୍ ପଢ଼ିବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ପଢ଼ୁଥିଲି କି ନାହିଁ ଦେଖ, ସାଇକୋଲୋଜି ଫାଉଣ୍ଡେସନ୍ ଏଜୁକେସନ୍ର ମୋର PGT ସିଲାବସ୍ର ଗୋଟେ ଟପିକ୍ ଥିଲା ଇମୋସନାଲ୍ ଇଣ୍ଟେଲିଜେନ୍ସ। ସେ ଇମୋସନାଲ୍ ଇଣ୍ଟେଲିଜେନ୍ସ ପଢ଼ିଲି, ବହୁତ ବଢ଼ିଆ ଲାଗିଲା ବୁକ୍ଟା। ଆଡ଼ଭାନ୍ସ ଏଜୁକେସନାଲ୍ ସାଇକୋଲୋଜି, SK ମଙ୍ଗଲଙ୍କ ବୁକ୍ଟା ବହୁତ ବଢ଼ିଆ। ଆପଣମାନେ ବି ଯଦି ଚାହିଁବେ ସାଇକୋଲୋଜି ବିଷୟରେ ପଢ଼ିବା ପାଇଁ, ବୁକ୍ଟା ଅର୍ଡ଼ର କରିପାରିବେ। ଏଠି ମୋର ଷ୍ଟଡି ଟେବୁଲ୍। ଚାଲ ଦେଖ।
तो मंत्रालय हो या
ଟିଭି ଚାଲୁଛି କି ନାହିଁ? ଚାଲ ଉପରକୁ ଯିବା। ଆରେ ଯା, ଦେଖ ଗୁରୁ, କେତେ ଏମିତି ମଣ୍ଡା ଫୁଲ ଗଛଟା କେତେ ମୋଟା ମୋଟା ହେଇଗଲାଣି। ଏ ଗୋଟେ ଫୁଲ ହେଇଛି ଜମାରୁ। ବର୍ଷା ବି ପଳେଇ ଆସିଲାଣି, ପୁରା କଳାହାଣ୍ଡିଆ ବାଦଲ ସବୁ ଆସିଗଲାଣି, ଏବେ ବର୍ଷିବ ପୁରା ଜୋରେ। ଦେଖିପାରୁଥିବେ ଗୁରୁ, କେତେ ଏବେ ସାଉଣ୍ଡ ଶବ୍ଦ ବି ହେଇଗଲାଣି, ଘଡ଼ଘଡ଼ି ଏତେ ଜୋରେ ମାରୁଛି କହିବାରେ। କୁଆଡ଼େ ବିଜୁଳି ମାରିବ ଯଦି ଛୋ ପୁରା ଉଡ଼ିଯିବି ରେ ଭାଇ। ଗୁରୁ, ଇମୋସନାଲ୍ ଇଣ୍ଟେଲିଜେନ୍ସ ବିଷୟରେ ତ ବହୁତ କିଛି ପଢ଼ିଲି, ବହୁତ କିଛି ଜାଣିଲି ବି। ସେଇଥିରେ ବହୁତ ଇଣ୍ଟରେଷ୍ଟିଂ କଥାଟେ ମୁଁ ଜାଣିଲି। ମୁଁ ଭାବୁଥିଲି କି ନାଇଁ ଇମୋସନ୍ ଆଉ ଫିଲିଙ୍ଗଟା ନାଇକି ସେମ୍ ଜିନିଷ, କିନ୍ତୁ ମୁଁ ରଙ୍ଗ ଥିଲି। ପଢ଼ିଲା ପରେ ଜାଣିପାରିଲି କି ବୋଥ୍ ଆର୍ not same. ଦୁଇ ଜଣ correlated but same ନୁହନ୍ତି। କହୁଛି ଇମୋସନ୍ କି ନାହିଁ, ପର୍ଟିକୁଲାର ସିଚୁଏସନ୍ର ଆମର ଆକ୍ସନ୍ଟା ହେଉଛି ଇମୋସନ୍, ଆଉ ଫିଲିଙ୍ଗସଟା ନା ପର୍ସନାଲ୍ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଏକ୍ଜାମ୍ କ୍ରାକ୍ କଲେ, ସେଠାରେ ଭଲ ମାର୍କ ଆସିଛି, ଆପଣ ଏଠି ଖୁସି ହେବେ କି ନାହିଁ? ସେଇଟା ହେଉଛି ଆପଣମାନଙ୍କର ଇମୋସନ୍। ମାନେ ଅଲ୍ ଅଫ୍ ସଡ଼ନ୍ ଗୋଟେ ପର୍ଟିକୁଲାର ସିଚୁଏସନ୍ରେ ତୁମର ରିଆକ୍ସନ୍ କ'ଣ ଆସୁଛି, ସେଇଟା ହେଲା ତୁମର ଇମୋସନ୍। ଆଉ ଫିଲିଙ୍ଗସଟା କ'ଣ? ଇମୋସନ୍ ପରେ ଫାଷ୍ଟ ଇମୋସନ୍ ଆସିବ, ଦେନ୍ ଫିଲିଙ୍ଗସଟା ଲାଷ୍ଟରେ ଆସିବ, ସେକେଣ୍ଡରେ ଆସିବ।
ଫିଲିଙ୍ଗସ୍ ଦେଖ, ଖୁସି ହେବାର ଗୋଟେ ଗୋଟେ ଟାଇପ୍ ଅଛି କି ନାହିଁ? ଯେମିତିକି କେହି କେହି ଖୁସି ହେଲା ପରେ ନିଜର ଫ୍ରେଣ୍ଡସ୍ମାନଙ୍କୁ ପାର୍ଟି ଦେବେ, ଆଉ କେହି କେହି ଖୁସି ହେଲା ପରେ ନିଜର ମନୋବୃତ୍ତାକ କିଏ କିଏ ମନ୍ଦିର ଯିବେ, ଭଗବାନଙ୍କୁ ଦର୍ଶନ କରି ଆସିବେ। ସେମିତି ଫିଲ୍ ଅଛି କି ନାହିଁ? ଖୁସିର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଛି। ସେଇଭଳି ଫିଲିଙ୍ଗସ୍ ଆଉ ଆମର ଇମୋସନ୍, emotion ଆଉ feelings both are different but co related. ଭଲସେ କେୟାରଫୁଲ୍ ଢାଳ। ରନ୍ଧା ନଡ଼ିଆ ତେଲ କି ନାହିଁ, ବହୁତ ରେୟାର ଜିନିଷ ଇଏ। ଓରେ ବାବା, ଓକେ, ଠିକ୍ ହେ। ଦେଖ ଗୁରୁ, ମୋ ଯେଉଁ ଗୋଡ଼ଟା ସାଇଲେନ୍ସର ପାଇପ୍ ଲାଗିଯାଇଥିଲା କି ନାହିଁ, ସେଥିପାଇଁ ବୋଉ କହିଥିନି ନଡ଼ିଆ ଗୋଟେ ରାନ୍ଧିବା ପାଇଁ। ରାନ୍ଧିକି ନଡ଼ିଆ ତେଲ ବାହାର କରିଦେଇଛନ୍ତି। ଆଉ ଏଇଟାକ ନାହିଁ, ଖାଇଲା ପରେ ବହୁତ ବଢ଼ିଆ ଲାଗୁଛି। ଯେମିତି ଘଟଗାଁରେ ଯେମିତି ଆମର ନଡ଼ିଆ ପୋଡ଼, ନଡ଼ିଆଟା ପୋଡ଼ିକି ଯେଉଁଟାକୁ ନଡ଼ିଆ କୋରା କରିକି ବିକ୍ରି କରନ୍ତି, ସେମ୍ ଟୁ ସେମ୍ ଟେଷ୍ଟ ପୁରା ଆସୁଛି। ବହୁତ ବଢ଼ିଆ ଲାଗୁଛି। ରାଜୁ ତାଙ୍କ ବାପା ଏବେ ଆଣୁଛନ୍ତି ଚାଉଳ। ଆମର ଗୁଡ଼ିଆ ଦେଖ ବୁଲୁଛନ୍ତି। ବର୍ଷା, ଏତେ ବର୍ଷା ହେଲା ଯେ ମୁଁ ଆଜି ତ ଆଉ ଚାଉଳ ଆଣିବା ପାଇଁ ଗଲି, ଯାଇପାରିଲିନି। ଏବେ ଆସିକି 4ଟା ହେଇଗଲାଣି। ଆଉ ତ ଏବେ ଟିକେ ଆସିଥିଲି ଆମର ଗଡ଼ିଆରେ ଟିକେ ବୁଲିବା ପାଇଁ। ବର୍ଷା ତ ହେଉଛି, କୁଆଡ଼େ ଯାଇ ହେଉନି। ଆଉ ଟିକେ ପୋଖରୀର ଦୃଶ୍ୟ ଟିକେ ଦେଖିଦେବା, ଆଉ ଆପଣମାନଙ୍କୁ ଦେଖେଇଦେବି ଆମର ଗାଁର ପୋଖରୀ। ଦେଖ କେତେ ସୁନ୍ଦର ଲାଗୁଛି, ଯେଉଁ ପାଣିର ଠୋପା ଠୋପା ପଡ଼ୁଛି କି ନାହିଁ, ବଢ଼ିଆ ଦେଖାଯାଉଛି। ଏଠି ମୁଁ ଯାଉଛି ଟିକେ ତାଙ୍କୁ ଧରିକି ତାଙ୍କ ଇଏରେ ରଖିଦେବା, ତାପରେ ଯିବା। ଲୋଡ଼ ହେଇଗଲା ଚାଉଳ। ଦେଖ କେତେ କଷ୍ଟରେ ଲୋକମାନେ ଆଣୁଛନ୍ତି ସବୁ ଚାଉଳ ଗୁରାକୁ, କ'ଣ କରୁଛନ୍ତି। ନାଡୁ ଭାଇ ଦେଖ, ବର୍ଷାରେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ନାଡୁ ଭାଇ ଆମର। ଏବେ ପଳେଇ ଆସିଛି, ଏବେ ଚାଲ ରେ କେମିତି ଆମ ଗାଁର ପୋଖରୀ ଦେଖାଯାଉଛି ଦେଖ। ଅରେ, ଏବେ ତ ପୁରା ଫୁଲ୍ ଅଛି ପାଣି ବି ଟିକେ ସ୍ୱଚ୍ଛ ହେଇଯାଇଛି ବର୍ଷା ପାଣିରେ, ନହେଲେ ବହୁତ ଅପରିଷ୍କାର ପାଣି ହେଇଯାଇଥାଏ। ସବୁ ବ୍ୟକ୍ତି ପୋଖରୀରେ ଡିପେଣ୍ଡ କରୁଛନ୍ତି। ସେ ଲୁଗା କାଚିବା ହଉ, ବାସନ ମାଜିବା ହଉ, ସବୁ କିଛି ଏଇ ଗୋଟିଏ ଗଡ଼ିଆରେ ହେଇଗଲା ବେଳକୁ ନାହିଁ, ଗାଧୋଇବା ହଉ, ଗାଡ଼ି ଧୋଇବା, ସବୁ କିଛି ଗଡ଼ିଆରେ ହେଉଛି। ଆଉ ଯେହେତୁ ଆମ ଗଡ଼ିଆରେ ପାଣିଟାକୁ ପୁରା ଅପରିଷ୍କାର ହେଇଯାଉଛି, ଆଉ ବର୍ଷା ପାଣିରେ ଏବେ ଟିକେ ସ୍ୱଚ୍ଛ ଅଛି। ଦେଖିବ, ନେଇଯାଉଛି ପାଖକୁ। ଆରେ ଭାଇ, ଆଜି ତ ପୁରା ଗୋଟେ, ଦୁଇଟା, ତିନିଟା ପାହାଚ ପଡ଼ିଯାଇଛି। ଏପଟିକି ପାଣି ଆସେନି, ସେଇ ପାହାଚ ପର୍ଯ୍ୟନ୍ତ ରୁହେ। ଏପଟେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ଯେଉଁ ସାମ୍ନାରେ ଦୋକାନଟା, ସେଇଠି ଆମର ପୁରା ସ୍ପେଶାଲ୍ ଚାଟ୍ ବନା ହୁଏ, ବୁଟ ବରା କରିଛି, ସବୁ କିଛି ଆମର ଫାଷ୍ଟଫୁଡ଼୍ ଏସବୁ ଜିନିଷ ବନାଯାଏ। ବହୁତ ଲୋକମାନେ ପୁରା ବହୁତ ଆସନ୍ତି, ଆଉ ସଣ୍ଡେ ଘର ଗାଁରୁ ସବୁ ଆସନ୍ତି ଆମ ଏଠି ଖାଇବା ପାଇଁ। ଆମ ବହୁତ ବଢ଼ିଆ ଲାଗେ। ନୂଆ ମନ୍ଦିର ବନା ହେଉଛି, ସେଠି ବି ମାନେ ଏବେ ତାଙ୍କର କାରୁକାର୍ଯ୍ୟ ସବୁ ଏବେ ସବୁ ବର୍ଷା ପାଇଁ ବନ୍ଦ ହେଇଯାଇଛି, ବହୁତ ଦିନ ହେଇଗଲାଣି। ବର୍ଷା ପାଇଁ କେବଳ ନୁହେଁ, ଅନ୍ୟ କୌଣସି କାମ ଯୋଗୁଁ ବି ବନ୍ଦ ହେଇଯାଇଛି। ଆଉ ଦେଖିବା ମାଆଙ୍କର କୃପା କେବେ କ'ଣ ପଡ଼ୁଛି, ଆମର ଗ୍ରାମଦେବୀଙ୍କର ମନ୍ଦିର କେବେ କ'ଣ ପ୍ରତିଷ୍ଠା ହେଉଛି, ସେଦିନକୁ ଆଖି ଲାଖି ରହିଛି, କେବେ ହେଉଛି ଦେଖିବା। ଆଉ ନେଡ଼ୁ ଭାଇ ଦେଖ, ନେଡ଼ୁ ଭାଇ ଆମର ସବୁ ଏଠି ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି, ବର୍ଷା କେମିତି କ'ଣ ଛାଡ଼ିବ, ବର୍ଷାରେ କ'ଣ କ'ଣ କରିବା, ଆଉ ଏମିତି ଚାଲିଛି ତାଙ୍କର କଥାବାର୍ତ୍ତା। ଆଉ ଓକେ, ଅଥେଣ୍ଟିଫିକେସନ୍ ସକ୍ସେସଫୁଲ୍। ଏବେ ରସିଦ ବାହାରିବାର ଅଛି ଖାଲି, ପୁଣି ଥରେ ଆସିବାକୁ ପଡ଼ିଲା। ଏବେ ଦେଉଛନ୍ତି ବୋଲି କମ୍ ଲୋକ ଅଛନ୍ତି, ଦେଖିଲା ବେଳକୁ ବହୁତ ସାରା ଲୋକ ଅଛନ୍ତି।
ଆଜି ଆସିଲେ ଆସିଥାନ୍ତେ। ଆଜି
ଭଲ ଯାହା ମୁଁ ପଳେଇ ଆସିଛି, ଭଲ ହେଇଛି। ବାଣ୍ଠା ଭାଇକି ଦେଖ, ବାଣ୍ଠା ଭାଇକି ଆସିଛନ୍ତି ଆମର ଚାଉଳ ନେବା ପାଇଁ। କି ହସ ଇଏ, ତୋର କ'ଣ ହଉନି ରେ? ଏ ବାହାରିଲା, ବାହାରିଲା, ବାହାରିଲା। ଏ ରେ ଭାଇ, ରସିଦ ବାହାରିଲା। ଓକେ, ସକ୍ସେସଫୁଲି ବାବୁଙ୍କର ବାହାରି ହେଇଛି। ବାକି ରହିଲା ମୁଁ, ମୋର ପାଳି କେବେ କ'ଣ ପଡ଼ୁଛି କିଆଣି, ନେଇକି ହିଁ ଯିବି ଆଜି।
ୟା ଭିତରେ ଖାଉଥିଲୁ ତୁ, ନଉନଥିଲୁ ଚାଉଳଟା
ଏ ବାବୁ ଦେଖ ହସ, ଇଏ ରେ ଭାଇ।
ଏଟା 30 କିଲୋ ଖୋଲ, ଆଉ 50 କିଲୋ ପାଇବ।
ଭାଇ, 2, 3, 4, 5, 6, 7, 8ଟା, ଉପରେ ଗୋଟେ ଏଟା ରହିଛି।
ତାପରେ ଭର୍ତ୍ତା ତୋର।
8ଟା, ଆଉ 8ଟା ବସ୍ତା ଅଛି। ଗୁରୁ, କ'ଣ କରିବି ମୁଁ ବି ବୁଝିପାରୁନି, ରହିବି କି ନା ରହିବି ନାହିଁ। 8ଟା ବସ୍ତାରେ ଯଦି ମୋ ପାଳି ପଡ଼ିଯାଆନ୍ତା, ଖାତା ପଡ଼ିଯାଆନ୍ତା କି ନାହିଁ, ନେଇଥାନ୍ତି। ଆମର କେତେ ଜଣଙ୍କ ମୁଣ୍ଡ ପିଛା କେତେ ଦେଉଛନ୍ତି କିଏ ଜାଣି, 10 କିଲୋ କି 20 କିଲୋ, ମୁଁ ତ ଏବେ ଜାଣିନି, ପଚାରିକି ଜଣେଇବାକୁ ପଡ଼ିବ। ଆଉ ହଉ, ଏ 8ଟା ଯଦି ପାଳି ପଡ଼ିବ ନେବା, ନହେଲେ ସୋମବାରକୁ ଆସିବାକୁ ପଡ଼ିବ। ବେକାର ହେଇଗଲା ଆଜି ଦିନଟା। ଏବେ ମନ ଦୁଃଖ କରିକି ଘରକୁ ଯାଉଛୁ। ଏବେ ବି ଆସିକି 5ଟା 5:30 ହେଇଗଲାଣି। ଆସିଲି, ସବୁ ନେଇକି ପଳେଇଲା, ଆଉ ମୋର ପାଳି ପଡ଼ିଲାନି, ବେକାର ହେଇଗଲା। ଏନେକେ ପୁଣି ସୋମବାର ପରେ ଯାଇକି ଆସିମି, ଆଉ ତାପରେ ଯାଇକି ଚାଉଳ ନେଇକି ଯିବାର ଅଛି। ଯାହା ଆଜି ହେଲା ନା ଚାଉଳ ମିଳିଲା, ମୋ ଓଲଟି ମୋର ଗୋଡ଼ ସାଇଲେନ୍ସର ପାଇପ୍ରେ ଲାଗିକି ପଡ଼ିଗଲା, ସବୁ ପୁରା ଖରାପ ହିଁ ଖରାପ ହେଇଗଲା ଆଜି ଦିନ। ଦେଖ, ଟମିକି ଆମର ଭୋକ ଲାଗିଲାଣି, ସେ ଆମର ଛିଡ଼ା ହେଇଛି। ହଉ ରହିତା, ବହୁତ ଦେବ ଖାଇବା ପାଇଁ। ଗୁରୁ, ଆଜିର ଦିନଟା କିଛି ହସ କିଛି ଦୁଃଖରେ ସମୟ କଟିଗଲା। ଯାହା ବି ହେଇଛି ଭଲ ହେଇଛି, ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଯାହା ବି ଆଗକୁ ହେବ ବହୁତ ବଢ଼ିଆ ହେବ। ଏମିତି ତ ହସ ଖୁସି ଜୀବନରେ ଆସିବ ଯିବ, ତ ନେଭର ମାଇଣ୍ଡ, ତ ମନ ଦୁଃଖ କିଛି କରିବାର ନାହିଁ। ଆଜିର ଅଧ୍ୟାୟକୁ ଏଇଠି ହିଁ ଏଣ୍ଡ କରିଦେବା। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ୱେରେ। ଜୟ ସୀତାରାମ।